ୱିସ୍କଟ ଆଲଡ୍ରିଚ୍ ସିଣ୍ଡ୍ରୋମ୍ ଭଳି ଏକ ମାରାତ୍ମକ ରୋଗରେ ପୀଡ଼ିତ ହୋଇଛି ଯାଜପୁରର 7 ମାସର ଶିଶୁ ଆଭାସ୍। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କଲେ ଯାଇ ସୁସ୍ଥ ହୋଇପାରିବ ଏହି ଶିଶୁ। ଏଥିପାଇଁ ଆବଶ୍ୟକ ପଡୁଛି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ମାତ୍ର ଅର୍ଥ ଅଭାବରୁ ସମ୍ଭବ ହୋଇପାରୁନି ଶିଶୁର ଚିକିତ୍ସା। ତଥାପି ପୁଅକୁ ଭଲ କରିବାକୁ ଅହରହ ସଂଘର୍ଷ ଚଳାଇଛନ୍ତି ତାର ବାପା ମା। ଗାଁ ଲୋକଙ୍କଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ଓ ସାହି ପଡ଼ିଶା ସମସ୍ତଙ୍କ ପାଖରେ ହାତ ପତାଇ ହାରିଗଲେଣି ବିଚାରା ଜନ୍ମଦାତା ବାପା ମା। ଏବେ କେବଳ ଭାଗ୍ୟ ଓ ଭଗବାନଙ୍କ ଉପରେ ଭରସା କରିବା ଛଡ଼ା ଅନ୍ୟ କୌଣସି ଉପାୟ ବି ନାହିଁ ସେମାନଙ୍କ ପାଖରେ। ଠାକୁରେ ଆମ ପୁଅକୁ ଭଲ କରିଦିଅନ୍ତୁ। କେହି ସହୃଦୟ ବ୍ୟକ୍ତି ବା ପ୍ରଶାସନ ଏଥିପାଇଁ ମୋତେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଏଭଳି କୋହଭରା କଣ୍ଠରେ ପୁଅକୁ ବଞ୍ଚାଇବାକୁ ନେହୁରା ହେଉଛନ୍ତି ଯାଜପୁର ସୁକିନ୍ଦା ବ୍ଲକ ସିଆରିଆ ଗ୍ରାମର ଦମ୍ପତି ସଞ୍ଜୀବ ମହାନ୍ତ ଓ ମମତା ମଞ୍ଜରୀ ମହାନ୍ତ। ତାଙ୍କର 7 ମାସର ପୁଅ ଆଭାସ୍ ମାରାତ୍ମକ ୱିସ୍କଟ ଆଲଡ୍ରିଚ୍ ସିଣ୍ଡ୍ରୋମ୍ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ତେବେ ଶିଶୁଟିକୁ ସୁସ୍ଥ ହେବା ପାଇଁ ରାଜ୍ୟ ବାହାରକୁ ନେଇ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଡାକ୍ତର କହୁଛନ୍ତି ଅପରେସନ ପାଇଁ ଦରକାର 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ହେଲେ ଅର୍ଥ ଅଭାବରୁ ହୋଇପାରୁନି ଅପରେସନ। ସେପଟେ ଉପଯୁକ୍ତ ଚିକିତ୍ସା ଅଭାବରୁ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି।
ଦୁରାରୋଗ୍ୟ ଗୋଟେ ରୋଗରେ ପୀଡ଼ିତ ହେଇଛି, ଯାହା ଏମ୍ସରେ ଚିକିତ୍ସା ହେଲା ପରେ ସେ ଯେଉଁ ବ୍ଲଡ଼ ସାମ୍ପଲ୍ ପଠାଇଲେ ବାଙ୍ଗାଲୋର, ସେଠୁ ଜଣାପଡ଼ିଲା ତା'ର ୱିସ୍କଟ ଆଲଡ୍ରିଚ୍ ସିଣ୍ଡ୍ରୋମ୍ ଡିଜିଜ୍ ହେଇଛି। ଆଉ ତା'ର ଚିକିତ୍ସା ପାଇଁ କେବଳ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଦରକାର, ଯାହାକି ବ୍ୟୟବହୁଳ। ମାନେ ଡକ୍ଟର କହୁଛନ୍ତି 15 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇପାରେ। ଆଉ ତେଣୁକରି ମୁଁ ମୋ ଜନସାଧାରଣଙ୍କୁ, ସରକାରଙ୍କୁ ନିବେଦନ କରୁଛି, ମୋ ପୁଅ ପାଇଁ ଚିକିତ୍ସା ପାଇଁ କିଛି ସହଯୋଗ କଲେ ଆମ ଘରେ ପୁଣି ଖୁସି ମାହୋଲ ହୋଇପାରିବ ଏବଂ ପୁଅ ମୋର ଖୁସି ହେଇପାରିବ ଏବଂ ଜୀବନ ବଞ୍ଚିପାରିବ। ପୂର୍ବରୁ ମୋର ଦୁଇଟା ପୁଅକୁ ମଧ୍ୟ ହରାଇଛି, କିନ୍ତୁ ଏ ରୋଗ ଜଣାପଡ଼ିବା ପୂର୍ବରୁ ତା'ର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଏ ପୁଅର ଆମେ ଏମ୍ସ ନେଲା ପରେ ଜାଣିପାରିଲୁ ତା'ର ରୋଗ, ଏଇ ରୋଗରେ ସେ ଆର ଦୁଇଟା ନଷ୍ଟ ହେଇଥିଲେ। ଏ ରୋଗ ବର୍ତ୍ତମାନ ଜାଣିପାରିଲୁ। ତାର ଚିକିତ୍ସା ପାଇଁ ମାନେ 2011 ମସିହାଠୁ ମୁଁ ବହୁତ ଆର୍ଥିକ ଅନାଟନରେ ଗତି କରୁଛି। ମାନେ ପୁଅକୁ ବଞ୍ଚାଇବା ପାଇଁ, ନିଜର ପରିବାରକୁ ଭରଣ ପୋଷଣ ପାଇଁ ବହୁତ ଆର୍ଥିକ ଅନାଟନ ଗତି କରୁଛି। ତେଣୁକରି ଏ ପୁଅର ଯେତେବେଳେ ରୋଗ ଜାଣିଲି, ରୋଗକୁ ମୁକ୍ତ କରିବା ପାଇଁ ମୋ ପାଖରେ ଏତେ ଆର୍ଥିକ ସମ୍ବଳ ନାହିଁ, ଯାହାକି 15 ଲକ୍ଷ ଖଣ୍ଡେ ଯେଉଁ ଖର୍ଚ୍ଚ ହେବ। ତେଣୁକରି ଆଶା କରୁଛି ସରକାର ଯଦି ମୋ ଚିକିତ୍ସା ପାଇଁ କିଛି ସହଯୋଗ କରନ୍ତେ, ତାହେଲେ ମୁଁ ନିଜକୁ ମୋ ପୁଅକୁ ବଞ୍ଚେଇ ପାରନ୍ତି।
ପୁଅ ତ ଜନ୍ମ ହେଲା ବେଳକୁ ସବୁ ଠିକ୍ଠାକ୍ ଥିଲା, ସମସ୍ତେ ଖୁସି ହେଇଯାଇଥିଲେ। ମେଡ଼ିକାଲରେ ହେଇଥିଲା, ମେଡ଼ିକାଲର ଯେତିକି ପ୍ରୋସେସ୍ ରହିଛି ନର୍ମାଲ, ତାର ନର୍ମାଲ ୱେଟ୍ ଥିଲା, ସବୁ ଠିକ୍ଠାକ୍ ଥିଲା। ଡିସଚାର୍ଜ ହେଇକି ଘରକୁ ଆସିଲୁ, ସବୁ ଠିକ୍ଠାକ୍। ଜନ୍ମର 15-20 ଦିନ ହେଇଗଲା ପରେ ତାପରେ ଦିନେ ତାର ଝାଡ଼ାରେ ମୁଁ ବ୍ଲଡ଼ ଦେଖିଲି ହେଲା। ତାପରେ ମୁଁ ଘରେ ଦେଖେଇଲି, ତାପରେ କହିଲେ ହଁ ନର୍ମାଲି ଛୁଆଙ୍କର ବେଳେବେଳେ ଏମିତି ହୁଏ, ଏମିତି କହିଲେ। ତେଣୁ ଆମେ ଆଡ଼ମିଟ୍ କଲୁ କଟକରେ। ଆଡ଼ମିଟ୍ କଲା ପରେ ତାର ଯେହେତୁ ପ୍ଲେଟଲେଟ୍ କମି ଯାଇଥିଲା, ତେଣୁ ଡକ୍ଟର କହିଲେ ତାକୁ RDP ଦେବାକୁ ପଡ଼ିବ। ତେଣୁ ତାକୁ RDP ଆଣିକି ଦିଆହେଲା। RDP ଦିଆ ସରିଲା ପରେ ଏମିତି ଆଡ଼ମିଟ୍ ହେଇକି ରହିଲୁ 10-15 ଦିନ। 10-15 ଦିନ ରହିସାରିଲା ପରେ ତାପରେ ତାକୁ ଡିସଚାର୍ଜ କରିଦେଇଥିଲେ ଡକ୍ଟର। କ୍ଲିଅର୍ ହେଇପାରିଲେନି ଡକ୍ଟରମାନେ। ତାପରେ ଡକ୍ଟରମାନେ କହିଲେ ତୁମେ ବାହାର ଆଉ କେଉଁ ମେଡ଼ିକାଲକୁ ନେଇଯା। ତେଣୁ ସିଏ କହିଲେ ହେମାଟୋଲୋଜି ଡିପାର୍ଟମେଣ୍ଟରେ ଦେଖାଅ। ତେଣୁ ଆମେ ଏମ୍ସ ହେମାଟୋଲୋଜି ଡିପାର୍ଟମେଣ୍ଟକୁ ନେଇଯାଇଥିଲୁ ଏବଂ ସେଇଠି ଦେଖେଇଲା ପରେ ସିଏ ଟେଷ୍ଟ ଲେଖିଥିଲେ ଏବଂ ସେ ଟେଷ୍ଟରୁ ବର୍ତ୍ତମାନ ଡିଜିଜ୍ଟା କ୍ଲିଅର୍ ହେଇଯାଇଛି। ଯେ ସେ ଡିଜିଜ୍ ଯେଉଁ କହୁଛନ୍ତି, ସେ ମୁଁ ପଚାରିଲି ଡକ୍ଟରଙ୍କୁ ଡିଜିଜ୍ର କ'ଣ ଟ୍ରିଟମେଣ୍ଟ ପଚାରିଲେ, ଡକ୍ଟର କହିଲେ ତା'ର କେବଳ ଗୋଟେ ଟ୍ରିଟମେଣ୍ଟ ରହିଛି, ଯେଉଁଟାକି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ କରାଯିବ, ଯେଉଁଟାକି ଆମର ଓଡ଼ିଶାରେ ଏଇଟା ନାହିଁ। ତେଣୁ ସିଏ କହୁଛନ୍ତି ବାହାରକୁ ନେବାକୁ, ଯେଉଁଟାକି ଆମର ଏମ୍ସରେ ଅଛି ଏବଂ ଏମ୍ସକୁ ନେବାକୁ ଆମ ଏ ଓଡ଼ିଶା ଏମ୍ସର, ଭୁବନେଶ୍ୱର ଏମ୍ସର ଡକ୍ଟରମାନେ କହୁଛନ୍ତି। ତେଣୁ ଯାହା ଯେତିକି ପଇସା ଅର୍ଥ ଯାହା ଆମର ଘରେ ଥିଲା, ପ୍ରାୟତଃ ସବୁ ଦୁଇ ଦୁଇ ଥର ଆଡ଼ମିଟ୍ ହେଇକି ଆମର ଖର୍ଚ୍ଚ ହେଇ ସାରିଯାଇଛି ଅଲରେଡ଼ି। ତେଣୁ ଯେତେବେଳେ ଆମକୁ ଡକ୍ଟର ପରାମର୍ଶ କରୁଛନ୍ତି କି ଏମ୍ସକୁ ନେଇଯାଅ ବୋଲିକି, ତ ହାତରେ ଆମେ ପୁରା ନିରାଶ ନେଇଯାଇଛୁ, ଯେହେତୁ ହାତରେ ଟୋଟାଲ୍ ଅର୍ଥ ନାହିଁ। ମୁଁ ଅନୁରୋଧ କରୁଛି କି ସରକାରଙ୍କୁ ମୋ ପୁଅ ପାଇଁ ଯଦି କିଛି ଚିକିତ୍ସାର ସୁବିଧା କରନ୍ତେ ଏବଂ ଜନସାଧାରଣଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି କି ଯଦି କିଛି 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 ମୋ ପୁଅ ପାଇଁ ସାହାଯ୍ୟ କରନ୍ତେ, ତାହେଲେ ମୋ ପୁଅଟି ନିଶ୍ଚିତ ଭାବରେ ରୋଗମୁକ୍ତ ହେଇପାରନ୍ତା।
ଜନ୍ମ ସମୟରେ ସୁସ୍ଥ ଥିଲେ ଆଭାସ୍। ଜନ୍ମର ମାତ୍ର 20 ଦିନ ପରେ ଶିଶୁର ଝାଡ଼ାରେ ରକ୍ତ ପଡ଼ିବାରୁ ବାପା ମା ଡାକ୍ତରଙ୍କୁ ଦେଖାଇଥିଲେ। ପ୍ରଥମେ ସ୍ଥାନୀୟ ସରକାରୀ, ପରେ ବେସରକାରୀ, ଶେଷରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ବହୁ ପରୀକ୍ଷା ନିରୀକ୍ଷା ପରେ ଡାକ୍ତର କହିଲେ ଆଭାସକୁ ୱିସ୍କଟ ଆଲଡ୍ରିଚ୍ ସିଣ୍ଡ୍ରୋମ୍ ରୋଗ ହୋଇଛି। ଛୋଟ ଗୋଟେ ଦୋକାନ କରି ପରିବାର ଚଳାଉଥିବା ସଞ୍ଜୀବଙ୍କ ପାଖରେ ଚିକିତ୍ସା ପାଇଁ ଏତେ ଅର୍ଥ ଆସିବ କୁଆଡ଼ୁ? ଗରିବ ବାପା ମାଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, ପୁଅକୁ କେମିତି ଭଲ କରିବେ। ପୁଅର ଚିକିତ୍ସା ପାଇଁ ସଞ୍ଜୀବଙ୍କ ପରିବାରକୁ ସରକାର ସାହାଯ୍ୟ କରିବାକୁ ଗାଁ ଲୋକେ ବି ଅନୁରୋଧ କରିଛନ୍ତି।
ହରେକୃଷ୍ଣ ମହାନ୍ତ। ଏ ପିଲାଟି ଯେତେବେଳେ ଜନ୍ମ ହେଲା, ପରିବାରର ସମସ୍ତେ ଖୁସି ଥିଲେ। ଗୋଟେ ଖୁସିର ମାହୋଲ ଥିଲା। ଏମିତି ଭୋଜି ଭାତ କରିକି ମଧ୍ୟ ଖାଇଛନ୍ତି, ଖୁସି ପିଲା ଜନ୍ମ ହେଲା ବୋଲି। କିନ୍ତୁ ଏ ଯେଉଁ ଖୁସିଟା ଯେ 10-15 ଦିନ କି 15-20 ଦିନ ଭିତରେ ପାଣି ଫୁଟିବା ଭଳି ମିଳିଯିବ, ଏଇଟା କେହି ଭାବିନଥିଲେ। ଏବଂ ପ୍ରତି 2-4 ଦିନ ଥରେ ମେଡ଼ିକାଲ ବୋହି ବୋହିକା ସେ ପୁରା ନୟାନ୍ତ ହେଇଗଲେଣି। ଏମିତି ବନ୍ଧୁବାନ୍ଧବ, ସାଙ୍ଗସାଥି ଯେଉଁଠି ଯାହା ଥିଲା ସେ ଧାର କରଜ କରିସାରିଛନ୍ତି। ବର୍ତ୍ତମାନ ଯେତେବେଳେ ଶୁଣିଲେ ଯେ ଇଏ କ'ଣ ଡକ୍ଟର କହିଲେ ଯେ ଅଧିକ ପଇସା ନେଇକି ତାକୁ ଦିଲ୍ଲୀ ମେଡ଼ିକାଲରେ ଭଲ କରିବା ପାଇଁ, ସେ ପୁରା ହାରାସ ହେଇଯାଇଛନ୍ତି। ଆଶା କରୁଛି ତାଙ୍କୁ କେଉଁଠି ଯଦି ସାହାଯ୍ୟ ମିଳିଯିବ କି କୌଣସି ସମାଜସେବୀ ସାହାଯ୍ୟ କରିବେ, ମୁଁ ଭାବୁଛି ପିଲାଟି ଭଲ ହେଇଯିବ। ଏପରିକି ଶୁଣିବାକୁ ପାଇଛି ଆମ ବିଧାୟକ ମଧ୍ୟ ଅନେକ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଅନେକ ଲୋକ ମଧ୍ୟ ଉପକୃତ ହେଇଛନ୍ତି। ଆଉ ଆଶା କରୁଛି ଯଦି ବିଧାୟକ ମଧ୍ୟ ଟିକେ ହାତ ବଢ଼ାନ୍ତେ, ବୋଧେ ପିଲାଟି ନିଶ୍ଚିନ୍ତ ଭଲ ହେଇଯିବ।
ୱିସ୍କଟ ଆଲଡ୍ରିଚ୍ ସିଣ୍ଡ୍ରୋମ୍ ଏଗୁଡ଼ାକ ହେଉଛି ବହୁତ ରେୟାର ଡିଜିଜ୍, ବହୁତ କମ୍ ପିଲାଙ୍କୁ ହୁଏ। ଆଉ ଏହାର ପ୍ରକୃତ ଏମିତି ଯେମିତି ଧରନ୍ତୁ ଟାଇଫଏଡ଼ ଦେଇଦେଲେ ଆମେ ଔଷଧ ଖାଇଦେଲେ ଭଲ ହେଇଯାଆନ୍ତି, ସେଗୁଡ଼ାକର ସେମିତି ସିଏ ଭଲ ହୁଏ ନାହିଁ। କାହିଁକିନା ଏ ଛୁଆ ଗୁଡ଼ାକ ଜମା ଉଧେଇବେନି ଏବଂ ତାଙ୍କୁ ମଝିରେ ମଝିରେ ତାଙ୍କର ଯେଉଁ ରକ୍ତ କ୍ଷୟ ହେଇଯାଏ, ବିଭିନ୍ନ ଝାଡ଼ାରେ ରକ୍ତ ପଡ଼ିବ, ଏଗୁଡ଼ାକ ସବୁ, ସେଥିପାଇଁ ତାଙ୍କୁ ମଝିରେ ମଝିରେ ରକ୍ତ ଦିଆଯିବ। କିନ୍ତୁ ରକ୍ତ ଖାଲି ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଦିଆଯାଏ। କିନ୍ତୁ ଏହାର ପ୍ରକୃତ ଟ୍ରିଟମେଣ୍ଟଟା ହେଉଛି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍। ଆଉ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ କରିଦେଲେ ଏଗୁଡ଼ାକ ଠିକ୍ ହେଇଯିବ। ଏବଂ ଏଇ କ୍ଷେତ୍ରରେ ତାଙ୍କର ଫ୍ୟାମିଲିରେ ଅଲଗା ଛୁଆ ବି ଆଫେକ୍ଟେଡ଼ ହେବାର ବହୁତ ସମ୍ଭାବନା ଥାଏ, ଅଲଗା ପିଲା ବି ଏମିତି ହୁଅନ୍ତି। ତେଣୁ ଏମାନଙ୍କୁ ଯଦି ଏହାର ପ୍ରକୃତ ଟ୍ରିଟମେଣ୍ଟ, ବର୍ତ୍ତମାନର ଯଦି ପ୍ରକୃତ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ବର୍ତ୍ତମାନ ସିମ୍ପଟୋମେଟିକ୍ ଯେଉଁଟାକୁ ଆମେ କହୁଛୁ ଯେ ବର୍ତ୍ତମାନ ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ହୁଏତ ଦିଆଯାଇପାରେ ସାମୟିକ ପାଇଁ, କିନ୍ତୁ ଏହାର ପ୍ରକୃତ ଚିକିତ୍ସା ହେଉଛି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍, ଯେଉଁଟାକି ଓଡ଼ିଶାରେ ବୋଧହୁଏ ଓଡ଼ିଶାରେ ସମ୍ଭବ ହେଇନି ଏପର୍ଯ୍ୟନ୍ତ। ତେଣୁ ବାହାରକୁ ନେଇକିରି ଯେଉଁଠି ସୁବିଧା ଅଛି, ଧରନ୍ତୁ ଏମ୍ସ ଅଛି ଦିଲ୍ଲୀରେ କି ବାହାରେ ହାଇଦ୍ରାବାଦରେ ଅଛି ସବୁ, ସେଠି ନେଇକିରି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ କଲେ ଏ ଛୁଆଟି ଅନ୍ତତଃ ପକ୍ଷେ ଭଲ ହେଇଯିବ, ତ ତାର କିଛି ଅସୁବିଧା ହେବ ନାହିଁ।
ସରକାର, ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କଠାରୁ ପ୍ରୋତ୍ସାହନ ମିଳିଲେ ଶିଶୁର ଚିକିତ୍ସା ସମ୍ଭବ ହୋଇପାରନ୍ତା। ତେବେ ଶିଶୁର ଚିକିତ୍ସା ପାଇଁ କେହି ସହାୟତା କରିବାକୁ ଚାହୁଁଥିଲେ ତାଙ୍କ ସହ ସିଧାସଳଖ ଯୋଗାଯୋଗ କରିପାରିବେ। କଳିଙ୍ଗନଗରରୁ ଆଶୁତୋଷ ବଳ ଏବଂ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।